ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ଯାହାର ନାଁ ହେଉଛି ପିଏଚ୍। ଦେଖ, ପିଏଚ୍ ରିଲେଟେଡ୍ ପ୍ରଶ୍ନ ପରୀକ୍ଷାରେ ଆସିବ, ଲେଖି ରଖ, ଆସିବ। ଏଇ ଯୋଉ 5-6 ମିନିଟର କ୍ଲାସରେ ତୁମେ ଯାହା ପାଇବ, ତା ଭିତରେ ଗୋଟେ କ୍ୱେଶ୍ଚନ ପରୀକ୍ଷାରେ ଆସିଛି, ଲେଖି ରଖ। ମୁଁ ଏବେଠୁ କହୁଛି, ଆସିଛି, ଠିକ ଅଛି। ସୋ ପିଏଚ୍ ର ଫୁଲ ଫର୍ମ ହେଉଛି ପୋଟେନ୍ସ ଅଫ ହାଇଡ୍ରୋଜେନ, ଯାହାକୁ କ'ଣ ହାଇଡ୍ରୋଜେନର କ୍ଷମତା ବୋଲି କୁହାଯାଏ, ହାଇଡ୍ରୋଜେନର କ୍ଷମତା, ଠିକ ଅଛି। ତାକୁ ଆଉ କ'ଣ କୁହାଯାଏ? ତାକୁ ୟୁନିଭର୍ସାଲ ଇଣ୍ଡିକେଟର ବୋଲି କୁହାଯାଏ ବା ସାର୍ବଜନୀନ ଏକକ ବୋଲି ମଧ୍ୟ କୁହାଯାଉଛି, ସାର୍ବଜନୀନ ସୂଚକ, ସାର୍ବଜନୀନ ସୂଚକ କୁହାଯାଏ। ସୋ ପିଏଚ୍ କୁ ମୁଁ ଯଦି ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି, ଠିକ ଅଛି, ବହୁତ କଥା ଅଛି, ତଥାପି ମୁଁ କିଛି ଚେଷ୍ଟା କରୁଛି ତୁମମାନଙ୍କୁ ବୁଝିବା ପାଇଁ। ଦେଖ, ଏ 0ରୁ ଆରମ୍ଭ, 7 ରହୁଛି ମଝିରେ, ଏଠି ରହୁଛି 14, ଠିକ ଅଛି। ତାହେଲେ 0ରୁ 7 ପର୍ଯ୍ୟନ୍ତ ହେଉଛି ଅମ୍ଳର ଘର, ଠିକ ଅଛି, ଓକେ। 7ରୁ 14 ହେଉଛି କ୍ଷାରର ଘର। ଏ 7ଟା ହେଉଛି ପ୍ରଶମିତ ଦ୍ରବଣ, ପ୍ରଶମିତ ଦ୍ରବଣ, ଯୋଉଟାକି ଲୁଣ ଭଳି ଦ୍ରବଣ, ଯାହାର କ'ଣ ନା ସେ ଅମ୍ଳ ନା ସେ କ୍ଷାର, ସେ ସବୁ 7ରେ ରହିବ। ତାହେଲେ 7ରୁ ଅମ୍ଳର ପାୱାରଟା କ'ଣ ହବ? ବଢି ବଢିକି ଯିବ, ଠିକ ଅଛି, ଓକେ। 7ରୁ କ୍ଷାରର ପାୱାର ମଧ୍ୟ ବଢି ବଢିକି ଯିବ। ତାହେଲେ ଯଦି ବୁଝିବାକୁ ଚାହିଁବା, ଜଣଙ୍କର ପିଏଚ୍ ହେଉଛି ସୁନ୍ଦର କ'ଣ 1, ଜଣଙ୍କର ପିଏଚ୍ ହେଉଛି 4, ତାହେଲେ ଦି ଜଣ ଆଗେ ଅମ୍ଳ ନା କ୍ଷାର? ତାହେଲେ କହିବା ଯେ ଆମେ ଜାଣିଛନ୍ତି 0ରୁ 7 ହେଉଛି ଅମ୍ଳ, ତାହେଲେ ଦି ଜଣ ହେଉଛି ଅମ୍ଳ, ଠିକ ଅଛି। ଅମ୍ଳ ଭିତରେ ବି ଦିଟା ଜିନିଷ ରହୁଛି, ଗୋଟେ ହେଉଛି ଦୁର୍ବଳ ଅମ୍ଳ, ଗୋଟେ ହେଉଛି ସବଳ ଅମ୍ଳ। ତାହେଲେ ଏଇ ଦୁଇ ଜଣ ଭିତରେ ଦୁର୍ବଳ କିଏ, ସବଳ କିଏ? ତାହେଲେ 1 ହେଉଛି ସବଳ, ସବଳ, ଦୁର୍ବଳ କିଏ? 4 ହେଉଛି ଦୁର୍ବଳ, ବୁଝିଲ? ତାହେଲେ 1 ହେଉଛି ସବଳ, 4 ହେଉଛି ଦୁର୍ବଳ। ତାହେଲେ 7 କତରୁ ପାୱାରଟା ବଢି ବଢି ଯାଉଛି। କାହାର ପାୱାର? ଅମ୍ଳର ପାୱାର। ଅମ୍ଳର ପାୱାର ଅର୍ଥାତ୍ H+ ଆୟନର କ'ଣ ଗାଢ଼ତା ବଢି ବଢିକି ଯାଉଛି। H ପ୍ଲସର ଗାଢ଼ତା ମନେ ରଖିବ, H+ ଆୟନ ଗାଢ଼ତା ବଢି, ଯାହା କହୁଛି ତା ଭିତରୁ ପରୀକ୍ଷାରେ ପ୍ରଶ୍ନ ଆସିବ। H+ ଆୟନ ଗାଢ଼ତା ବଢି ବଢି ଯାଉଛି। ଏଠି କୋଉ ଆୟନର ଗାଢ଼ତା ବଢୁଛି? OH ମାଇନସର ଗାଢ଼ତା ବଢୁଛି। ଆଉ କିଏ କମୁଛି? H+ କମୁଛି, H+ କମୁଛି। H+ କମୁଛି ବୋଲି ସେ କ୍ଷାର, OH ବଢୁଛି ବୋଲି ସେ ହେଉଛି କ'ଣ କ୍ଷାର। OH ବି ବଢୁଛି ବୋଲି କ୍ଷାର ଓ H+ କମୁଛି ବୋଲି ବି ସେ କ୍ଷାର। ତାହେଲେ ଯେ ଜଣଙ୍କର ପିଏଚ୍ ହେଉଛି 14, ଜଣଙ୍କର ପିଏଚ୍ ହେଉଛି 11, ଦୁଇ ଜଣ କ'ଣ ହେବେ? କ୍ଷାର ହେବେ। କିନ୍ତୁ 14ଟା ହେଉଛି କ'ଣ ସବଳ କ୍ଷାର, 11ଟା ହେଉଛି ଦୁର୍ବଳ କ୍ଷାର, ମନେ ରଖିବ, ଠିକ ଅଛି। ସୋ ଏଇଟା ହେଉଛି କ'ଣ ପିଏଚ୍ ର କଥା। ପିଏଚ୍ ହେଉଛି 1ରୁ 14 ପର୍ଯ୍ୟନ୍ତ, 0ରୁ 7 ଅମ୍ଳ, 7ରୁ 14 ହେଉଛି କ୍ଷାର। 7 ହେଉଛି ପ୍ରଶମିତ ଦ୍ରବଣ, 7ରୁ 0 ପର୍ଯ୍ୟନ୍ତ ଅମ୍ଳର ପାୱାର 7ରୁ ବଢି ବଢିକି ଯାଉଛି, 7ରୁ 14 ବଢି ବଢିକି ଯାଉଛି। ଏଠି କ'ଣ H+ ଆୟନ ଗାଢ଼ତା ବଢୁଛି, ଏଠି OH ମାଇନସ୍ ଆୟନର ଗାଢ଼ତା ବଢୁଛି। ଏଠି OH ମାଇନସ୍ H+ କମୁଛି, ଏଠି OH ମାଇନସ୍ କମୁଛି। ଏତିକି ହେଉଛି ପ୍ରଥମ କଥା, ପିଏଚ୍ ଉପରେ ଆମେ ଦେଖିଲେ। ତାପରେ କହୁଛି ହେଲା କାହାର ପିଏଚ୍ କେତେ। ସେ କହୁଛି ଆମର କିଛି ବେସିକ୍ ରହୁଛି, ତା ଭିତରେ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁଟାକି ଆମର HCl, ଯେଉଁ ଆମର ପେଟର ଯେଉଁ ଅମ୍ଳ ଅଛି ପାକସ୍ଥଳୀରେ, ତାର ପିଏଚ୍ ହେଉଛି 1.2। ଲେମ୍ବୁର ପିଏଚ୍ ହେଉଛି ପିଲାମାନେ 2.2, ଠିକ ଅଛି, ଓକେ। ତାପରେ ରକ୍ତ ବା ଜଳ, ପିଇବା ଜଳ, ଶୁଦ୍ଧ ଜଳ, ବିଶୁଦ୍ଧ ଜଳ ହେଉଛି 7.4। ଦେଖ, ପୁରା 7 ନୁହଁ, 7.4, ଟିକିଏ କ୍ଷାର, ଟିକିଏ କ୍ଷାର, ଠିକ ଅଛି। ଆଉ କିଏ ରହୁଛି ଆମର milk of magnesia, milk of magnesia, milk of magnesia, ମନେ ରଖିବ, ମାଗ୍ନେସିଆ, ମାଗ୍ନେସିଆ। ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ କେତେ ପିଲାମାନେ? 10। NaOH ର ପିଏଚ୍ ପିଲାମାନେ କେତେ? 14। ମନେ ରଖ, ଏଇ ମିଲ୍କ ଅଫ୍ ମ୍ୟାଗ୍ନେସିଆ କ'ଣ, କୋଉଠି କାମରେ ଆସି କହିପାରିବ? ଯେତେବେଳେ ଆମ ପେଟ ଖରାପ ହୁଏ, ଦୈନନ୍ଦିନ ଜୀବନରେ ପିଏଚ୍ ର ବ୍ୟବହାର ସେଠି ଅଛି। ଯେତେବେଳେ ଆମ ପେଟ ଖରାପ ହୁଏ, ବଦହଜମି ହୁଏ, ଯେତେବେଳେ ଆମେ ପ୍ରତିଅମ୍ଳ ବଟିକା ବ୍ୟବହାର କରନ୍ତି, ସେଥିରେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଥାଏ, ଯାହାର ପିଏଚ୍ ହେଉଛି କେତେ ପିଲାମାନେ? 10, ଠିକ ଅଛି। ଆମେ ପ୍ରତିଅମ୍ଳ ବଟିକା ଯେଉଁ ଖାଆନ୍ତି, ମିଲ୍କ ଅଫ୍ ମ୍ୟାଗ୍ନେସିଆ ସେଥିରେ ଥାଏ। ପେଟ ଖରାପ ଟାଇମରେ, ବଦହଜମି ଟାଇମରେ ପ୍ରତିଅମ୍ଳ ବଟିକା ଖାଆନ୍ତି, ସେଥିରେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ତା ଦେହରେ ଥାଏ। ମିଲ୍କ ଅଫ୍ ମ୍ୟାଗ୍ନେସିଆର ଫର୍ମୁଲା ତୁମେ ଜାଣିବାକୁ ଚାହୁଁଛ, MgOH ର ହୋଲ୍ 2, ଠିକ ଅଛି। MgOH ର ହୋଲ୍ 2, ତାର ପିଏଚ୍ ହେଉଛି 10। ସେଠି କ୍ଷାର, କାରଣ ପେଟର ଅମ୍ଳ ଥାଏ, କ୍ଷାର ଦେଲେ ପ୍ରଶମିତ ହୁଏ। ତାହେଲେ NaOH sodium hydroxide, ତାର ପିଏଚ୍ ହେଉଛି 14, ପୁରା ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ, ଠିକ ଅଛି। HCl ହେଉଛି 1 ଦଶମିକ, ଲେମ୍ବୁ ହେଉଛି 2.2, ରକ୍ତ ହେଉଛି 7.4, ଠିକ ଅଛି, ଓକେ। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ କହୁଛି, ଆମ ଶରୀର କେତେ ପିଏଚ୍ କାମ କରେ? 7.0ରୁ 7.8 ଭିତରେ ଆମ ଶରୀର କାମ କରେ। ଦେଖ, ଆମ ଶରୀର ଟିକେ କ୍ଷାର ଭାବରେ କାମ କରୁଛି, ଟିକେ କ୍ଷାର ଭାବରେ କାମ କରୁଛି। ତାପରେ କହୁଛି ଦାନ୍ତ କ୍ଷୟ, ଦାନ୍ତ କ୍ଷୟ ତାହେଲେ 5.5ରୁ କମିଲେ ଆମ ଦାନ୍ତ କ୍ଷୟ ହେବା ଷ୍ଟାର୍ଟ ହୁଏ, ଦାନ୍ତ କ୍ଷୟ ହେବା ଷ୍ଟାର୍ଟ ହୁଏ, ଠିକ ଅଛି। 5.5ରୁ କମିଲେ, ତାହେଲେ ଯଦି 5.5, ସକାଳୁ ସକାଳୁ ପାଟି ଆମ୍ବିଳା ଲାଗେ, କାହିଁକି? ପାଟିରେ ଅମ୍ଳ ସୃଷ୍ଟି ହୁଏ। ତାହେଲେ 5.5 ମାନେ ଏଇଠୁ କମିଗଲେ କ'ଣ ହେଉଛି? ପାଟି କ୍ଷୟ ହେବା ଆରମ୍ଭ ହେଇଯିବ, ଦାନ୍ତ ନଷ୍ଟ ହେବା ଆରମ୍ଭ ହେଇଯିବ, ଦାନ୍ତ ପୋକ ଲାଗିବ, ନଷ୍ଟ ହେବ। ତାପରେ ଆମର ବର୍ଷା ଜଳ, ବର୍ଷା ଜଳର ପିଏଚ୍ ମଧ୍ୟ 5.6ରୁ ଯଦି କମି ଯାଉଛି, କମିଲେ କ'ଣ ହେବ? ବର୍ଷା ଜଳର ପିଏଚ୍ 5.6ରୁ ଯଦି କମି ଯାଉଛି, ତେବେ ବର୍ଷା ଜଳ କ'ଣ ହେବ? ଅମ୍ଳ ବର୍ଷ ବୋଲି କୁହାଯିବ, ଯେଉଁଟାକି କ୍ଷତିକାରକ ମାର୍ବଲ ମାର୍ବଲ ଘର, ଏମିତି ଆମର ଜଳଚର ଜୀବ ତାଙ୍କ ପାଇଁ କ୍ଷତିଗ୍ରସ୍ତ। ବର୍ଷା ଜଳର ପିଏଚ୍ 5.6ରୁ କମିଲେ କ୍ଷତିଗ୍ରସ୍ତ। 5.5ରୁ ଦାନ୍ତର ପାଟିର ପିଏଚ୍ କମିଲେ କ୍ଷତିଗ୍ରସ୍ତ। 7ରୁ 8 ଆମ ଶରୀର କାମ କରୁଛି। ଠିକ୍ ଅଛି, ଏତିକି ହେଉଛି ପିଏଚ୍ ଉପରେ ଇମ୍ପୋର୍ଟାଣ୍ଟ କଥା। ପିଏଚ୍ ଉପରେ ଇମ୍ପୋର୍ଟାଣ୍ଟ କଥା ଏତିକି ରହୁଛି। ତାପରେ ପିଏଚ୍କୁ ନେଇକି କଲର୍ ମଧ୍ୟ କିଛି ଜିନିଷ ଗୋଟେ ରହୁଛି, ଯେଉଁଟା ତୁମ ବହିରେ ନାହିଁ, ଏକ୍ସଟ୍ରା ମୁଁ କହୁଛି। ତେବେ ଦେଖ, ଏଇଠି ମୁଁ ତୁମକୁ କହୁଛି, ପିଏଚ୍ ଯେଉଁ ରହୁଛି 7, ଇଏ ରହିଲା 14, ଇଏ ରହିଲା 0। ଠିକ୍ ଅଛି। ତେବେ ଏଇଠି ରଙ୍ଗଟା ହେଉଛି କ'ଣ? ଲାଲ ରଙ୍ଗ। ଲାଲ କତରୁ ଆରମ୍ଭ ହେଇକି ଏଇଠି କ'ଣ ବାଇଗଣୀ ରଙ୍ଗ ପର୍ଯ୍ୟନ୍ତ ଯିବ। ଯେମିତିକି ଆମର ବାଘ ନିଶ ହଲାନା ରହୁଛି, ଆମର ଭିବଗିୟର ରହୁଛି କ'ଣ ଇନ୍ଦ୍ରଧନୁର ରଙ୍ଗ, ସେଇଠୁ ଲାଲ କତରୁ ଆରମ୍ଭ ହେଇକି ବାଇଗଣୀ ପର୍ଯ୍ୟନ୍ତ ଯାଉଛି। ଏଇଟା ହେଉଛି ସବୁଜ। ତାହେଲେ ଯିଏ ସବୁଜ ପାଖରୁ ହଳଦିଆ ଆସିବ, ଆମର କ'ଣ କମଳା ରଙ୍ଗ ଆସିବ, ଗୋଲାପୀ ରଙ୍ଗ ଆସିବ, ତାପରେ ଲାଲ ରଙ୍ଗ ଆସିବ। ଏଗୁଡ଼ା ସବୁ ହେଉଛନ୍ତି କେଉଁ କ୍ୟାଟେଗୋରୀ? ଅମ୍ଳ କ୍ୟାଟେଗୋରୀ। ଯଦି ସାର୍ବଜନୀନ ସୂଚକରେ ଏଇ ରଙ୍ଗ ଆସୁଛି, ତେବେ ଆମେ ତାକୁ ଅମ୍ଳ ବୋଲି କହୁଛନ୍ତି। ସବୁଜ ଆସୁଛି, ତାକୁ ଆମେ କ'ଣ କହିବା? ପ୍ରଶମିତ ଦ୍ରବଣ କହିବା। ସବୁଜ ପରେ ଟିକେ ଗାଢ଼ ସବୁଜ ଆସିବ, ତାପରେ ନୀଳ, ବାଇଗଣୀ, ଏମିତି ରଙ୍ଗ ଆସୁଛି, ତାକୁ ଆମେ କ'ଣ କହିବା? କ୍ଷାର କହିବା, ଯେଉଁଟାକି ତୁମର ଏଇ ରଙ୍ଗ ବିଷୟରେ ପରୀକ୍ଷା ନାହିଁ, କିନ୍ତୁ ତୁମେ ମନେ ରଖିଥାଅ। ଠିକ୍ ଅଛି ପିଲାମାନେ, ରହୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖି ରଖ, ହେଲା। ୟା ରିଲେଟେଡ୍ ସର୍ଟ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଧିକ ରହୁଛି। Thank you, Jay Jagannath.